ସାଲେପୁର ତହସିଲ ଅଧୀନରେ ଥିବା ରାମେଶ୍ୱର ପଞ୍ଚାୟତର ସାବିଜିପୁର ଗାଁର କେନାଲ ଉପରେ ଗୃହ ନିର୍ମାଣ କରି ଲକ୍ଷ୍ମୀଧର ସାମଲ ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ଚଳାଉଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ଭାଙ୍ଗି ଦିଆଯାଇଛି।
ସାବିତ୍ରୀପୁର ଗ୍ରାମର ମାଳିହତା ଦୁର୍ଗାପୁର ପାଖ ପଡ଼ିଶା ଗ୍ରାମର ଦୁଗ୍ଧ ଚାଷୀମାନେ ତାଙ୍କର ଦୁଗ୍ଧ ସଂଗ୍ରହ କେନ୍ଦ୍ର କରାହେଇ ସେ ଦୁଗ୍ଧ ଏଠି ଦେଉଥିଲେ। ଆକ୍ରୋଶମୂଳକ ଭାବେ କିଛି ଅସାମାଜିକ ଯୁବକ ସରକାରଙ୍କ ତରଫ ପାଖରେ କମ୍ପ୍ଲେନ୍ କରି ଘରଟା ଭାଙ୍ଗିଛନ୍ତି।
ଫଳରେ ସାଧାରଣରେ ଏନେଇ ଅସନ୍ତୋଷ ଦେଖାଦେଇଛି। ଏହି କେନାଲ କଡ଼ରେ ବହୁ ଲୋକ ଘର କରିଥିଲେ ମଧ୍ୟ ଆକ୍ରୋଶମୂଳକ ଭାବେ ଏହାକୁ ଭାଙ୍ଗି ଦେବାରୁ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ତାପରେ ଏ କେନାଲ ବନ୍ଧରେ ଅନେକ ଘର ଅଛି, ଆଉ କେବଳ ଆମେ ଏ ଘରଟାକୁ ଆକର୍ଷଣ ଗୋଟିଏ ଘର ଭାଙ୍ଗିଛନ୍ତି। ଆଉ ମନ୍ଦିର ଅଛି, କ୍ଲବ୍ ଅଛି, ଅନ୍ୟାନ୍ୟ ବାସଗୃହ ସବୁ ମଧ୍ୟ ରହିଛି। ସେ କାହାକୁ ନ ଭାଙ୍ଗିକିରି ଆମର ଏଇ ଗୋଟିଏ ଘରକୁ ଭାଙ୍ଗିଛନ୍ତି।
ପ୍ରଶାସନର ଏଭଳି ବୈମାତୃକ ମନୋଭାବକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।